ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅଭିଜିତ। ଆମେ କେଉଁଠି ନା କେଉଁଠି ଜାଣିଛେ ଯେ ଟ୍ରମ୍ପ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଆଉ ନାହାନ୍ତି। ଟ୍ରମ୍ପ ହାରିସାରିଲେଣି ରାଷ୍ଟ୍ରପତି ଇଲେକ୍ସନରେ ଏବଂ ନୂତନ 46 ନମ୍ବର ରାଷ୍ଟ୍ରପତି ଭାବରେ ବାଇଡେନକୁ ଚୁଜ୍ କରାଯାଇଛି। କିନ୍ତୁ ଆମେ ମଧ୍ୟ ଏଇଟା ଦେଖିଛେ ଯେ ବାଇଡେନକୁ ଯେଉଁ ସିଲେକ୍ସନ୍ କରାଗଲା, ସେଥିରେ ସିଏ ଖୁସି ନାହାନ୍ତି। ସେଥିରେ ସିଏ କହିବା କଥା ଯେ ତାଙ୍କର ଅନେକ ଗୁଡ଼ିଏ ଭୋଟକୁ ଭୁଲ ଭାବରେ ଗଣାଯାଇଛି ଏବଂ ଅନେକ ଗୁଡ଼ିଏ ଭୋଟକୁ ତାଙ୍କର ମଧ୍ୟ ଗଣାଯାଇ ନାହିଁ। ସେ ଏମିତି ମଧ୍ୟ କହିଛନ୍ତି ଯେ ଓବାମାଙ୍କର ଯେଉଁ ଭୋଟ ମିଳିଥିଲା, ତାଙ୍କଠାରୁ ମଧ୍ୟ 12 ମିଲିୟନ ଭୋଟ ତାଙ୍କର ଅଧିକା ରହିଛି। ଆମେରିକାର ସର୍ବାଧିକ ଭୋଟ ତାଙ୍କୁ ହିଁ ମିଳିଛି ଏବଂ 75 ମିଲିୟନ ଭୋଟ୍ସ ତାଙ୍କରି ହକରେ ଯାଇଛି ବୋଲି ସିଏ କହୁଛନ୍ତି। ସେ ଏ କଥାକୁ ନେଇକରି ଆମେରିକାର ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ତାଙ୍କର ୟା ଉପରେ କେସ୍ ଚାଲିଛି। କେସ୍ରେ ସିଏ କହିବା କଥା ଯେ ତାଙ୍କର ଯେଉଁ ଇଲେକ୍ସନରେ ଯେଉଁ ତାଙ୍କର ଭୋଟ ଗୁଡ଼ିକ ଥିଲା, ସେଗୁଡ଼ିକୁ ପୁଣି ଥରେ ଗଣାଯାଉ ଏବଂ ଅନେକ ଗୁଡ଼ିଏ ଭୋଟ ଯେଉଁଗୁଡ଼ାକ କି ପୋଷ୍ଟାଲ ମାଧ୍ୟମରେ ଆସିକରି ପହଞ୍ଚୁଥିଲା, ସେଗୁଡ଼ିକୁ ଖାରଜ କରାଯାଉ। ଏମିତି ମଧ୍ୟ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ କେସ୍ ଚାଲିଛି ଏବଂ କେସ୍ର କୌଣସି ପ୍ରକାର ଫଳାଫଳ ଆସିନାହିଁ, ସେତେ ପର୍ଯ୍ୟନ୍ତ ସିଏ ଆମେରିକାର ରାଷ୍ଟ୍ରପତି ରହିବେ। ଆମେ ଜାଣିଛେ ଯେ ଆମେରିକାର ରାଷ୍ଟ୍ରପତି ଯିଏ ହୁଏ, ସିଏ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ହାଉସ୍କୁ ପହଞ୍ଚିଯିବା ଉଚିତ। କିନ୍ତୁ ଆମେରିକାର ଇଲେକ୍ସନ୍ 2 ମାସ ହେଲାଣି ଶେଷ ହେଲାଣି, ତଥାପି ମଧ୍ୟ ବାଇଡେନ୍ ହ୍ୱାଇଟ୍ ହାଉସ୍କୁ ଯାଇପାରୁ ନାହାନ୍ତି, କାରଣ ଟ୍ରମ୍ପ ସେ ହ୍ୱାଇଟ୍ ହାଉସ୍ର ପୋଜିସନକୁ ବର୍ତ୍ତମାନ ଛାଡ଼ିବାକୁ ନାରାଜ। ଟ୍ରମ୍ପଙ୍କ ସପୋର୍ଟର୍ସ ମାନେ କହୁଛନ୍ତି ଯେ ଟ୍ରମ୍ପ ହିଁ ଆମେରିକା ପାଇଁକା ବହୁତ ଭଲ ରାଷ୍ଟ୍ରପତି, କାରଣ ଟ୍ରମ୍ପଙ୍କ ସମୟରେ ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ ରୋକ ଲଗାଇବା, ତା ସହିତ ଆମେରିକାରେ ରୋଜଗାର ଏବଂ ଆମଦାନୀ, ତା ସହିତ ରପ୍ତାନୀ ଉପରେ ମଧ୍ୟ ବହୁତ ଗୁଡ଼ିଏ ଉନ୍ନତି ଦେଖିବାକୁ ମିଳିଥିଲା। ସେଥିପାଇଁ ତାଙ୍କ ସପୋର୍ଟର୍ସ ମାନେ କହୁଛନ୍ତି ଯେ ଟ୍ରମ୍ପଙ୍କୁ ହିଁ ପୁଣି ଥରେ ରାଷ୍ଟ୍ରପତି ଭାବରେ ଆସିବା ଉଚିତ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଯେଉଁ ବି ଇଲେକ୍ସନର ଫଳାଫଳ କିଛି ବି କ୍ଲିଅର ନାହିଁ ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ଏହା ପରିବର୍ତ୍ତନ ହେଇଯାଇପାରେ। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, ଯାହାକି ମିଣ୍ଟ ନାମକ ଏକ ଅନଲାଇନ୍ ପତ୍ରିକାରେ ପ୍ରକାଶ ପାଇଥିଲା ଯେ "Donald Trump says he is hopeful of continuing as US president." ତ ବର୍ତ୍ତମାନ ମଧ୍ୟ ସେ ଆଶାବାଦୀ ଅଛନ୍ତି ଯେ ସିଏ କେଉଁଠି ନା କେଉଁଠି ପୁନର୍ବାର ରାଷ୍ଟ୍ରପତି ଭାବରେ ସିଲେକ୍ଟ ହେବେ। ତ ଦେଖାଯାଉ କ'ଣ ହେଉଛି। ଏହା ଏକ ଆମେ କହିପାରିବା ଗୋଟେ ସଙ୍ଗୀନ ପରିସ୍ଥିତି, କାରଣ ଇଲେକ୍ସନ୍ ପରେ ମଧ୍ୟ ହ୍ୱାଇଟ୍ ହାଉସ୍କୁ ଛାଡ଼ୁନାହାନ୍ତି ଏବଂ ବାଇଡେନକୁ ଆସିବାକୁ ଦେଉନାହାନ୍ତି ଟ୍ରମ୍ପ। ଅନେକ ଗୁଡ଼ିଏ ଲୋକମାନଙ୍କ ଭିତରେ ତାଙ୍କ ପାଇଁକା ଯେଉଁ ଭଲ ପାଇବା ରହିଛି, ସିଏ ତାକୁ ଆହୁରି ବୃଦ୍ଧି କରୁଛନ୍ତି। ତ ଦେଖାଯାଉ ପରିସ୍ଥିତି କୁଆଡ଼େ ଯାଉଛି। ଆମେ ଏଇ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାର ନ୍ୟୁଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ରହୁଛି, ନମସ୍କାର।